Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, 30 day English challenge one word substitution part 5 ଆପଣଙ୍କ ପାଇଁ। ଆଜି ମାତ୍ର 2 ମିନିଟ୍ରେ ସକାଳୁ ସକାଳୁ ଆମେ ଟପ୍ 5 ୱାର୍ଡ଼ ଜାଣିବା। ସାଙ୍ଗମାନେ, ଏଇ କୋଶ୍ଚିନ୍ ଗୁଡ଼ାକ ଖାଲି ଆପଣଙ୍କର ଇଂଲିଶ ସ୍କିଲ୍ ନୁହଁ, SSC reasoning ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଜିକାଲି ନୂଆ ଟ୍ରେଣ୍ଡରେ ରିଜନିଂରେ ଏଇ କୋଶ୍ଚିନ୍ ମଧ୍ୟ ପଚରାଯାଉଛି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ମାତ୍ର 2 ମିନିଟ୍, ଶେଷ ଯାଏଁ ଦେଖିବେ। ପ୍ରଥମ ପ୍ରଶ୍ନ, the doctor who specialized in disease of old age. ବୃଦ୍ଧ ଅବସ୍ଥାରେ ରୋଗର ବିଶେଷଜ୍ଞ ଡାକ୍ତରକୁ କ'ଣ କୁହନ୍ତି? ସାଙ୍ଗମାନେ, ଜେରିଆଟ୍ରିସିଆନ୍। ଜେରିଆଟ୍ରିସିଆନ୍ କୁହନ୍ତି। ବୟସ୍କ ଲୋକମାନଙ୍କ ପାଇଁ ସ୍ପେଶାଲାଇଜଡ ଡାକ୍ତରଙ୍କୁ ଜେରିଆଟ୍ରିସିଆନ୍ କହନ୍ତି। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ। Second question, the doctor who specialized in skin disease. ଚର୍ମ ରୋଗର ବିଶେଷଜ୍ଞ ଡାକ୍ତରଙ୍କୁ କ'ଣ କହନ୍ତି? ଠିକ୍ ଉତ୍ତର ଡର୍ମିଟୋଲୋଜିଷ୍ଟ। ମନେ ରଖିବେ। The doctor who specialized in heart disease. ଡାକ୍ତର ଯିଏକି ହୃଦରୋଗର ବିଶେଷଜ୍ଞ, ତାଙ୍କୁ କ'ଣ କୁହାଯାଏ? ଠିକ୍ ଉତ୍ତର ସାଙ୍ଗମାନେ, କାର୍ଡ଼ିଓଲୋଜିଷ୍ଟ। ହାର୍ଟ ପେସେଣ୍ଟ, ହାର୍ଟ ଡିଜିଜ୍ର ସ୍ପେଶାଲାଇଜ୍ ଡକ୍ଟରଙ୍କୁ କାର୍ଡ଼ିଓଲୋଜିଷ୍ଟ କୁହାଯାଏ। ମନେ ରଖିବେ ସାଙ୍ଗମାନେ, ବହୁତ ଥର ପଚରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question, the doctor who specialized in nerve disease. ସ୍ନାୟୁ ରୋଗର ବିଶେଷଜ୍ଞ ଡାକ୍ତରଙ୍କୁ କ'ଣ କୁହାଯାଏ? ଠିକ୍ ଉତ୍ତର ସାଙ୍ଗମାନେ, ନ୍ୟୁରୋଲୋଜିଷ୍ଟ। ନ୍ୟୁରୋଲୋଜିଷ୍ଟ। ମନେ ରଖିବେ, ସ୍ନାୟୁ ରୋଗ ବିଶେଷଜ୍ଞ ଡାକ୍ତରଙ୍କୁ, ନର୍ଭ ଡିଜିଜ୍ର ବିଶେଷଜ୍ଞ ଡାକ୍ତରଙ୍କୁ ନ୍ୟୁରୋଲୋଜିଷ୍ଟ କୁହାଯାଏ। ଆଜିର ଶେଷ ୱାର୍ଡ ଟପ୍ 5ର very important word, the doctor who specialized in ear disease. କାନ ରୋଗର ବିଶେଷଜ୍ଞ ଡାକ୍ତରଙ୍କୁ କ'ଣ କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଉତ୍ତର ଓଟୋଲୋଜିଷ୍ଟ। ଓଟୋଲୋଜିଷ୍ଟ। ଠିକ୍ ଅଛି ସାଙ୍ଗମାନେ, ଆଜିର top 5 one word substitution ଏଇଠି ସରିଲା। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ପୁରୁଣା ପାର୍ଟ ଦେଖିନାହାନ୍ତି ଯଦି ଯାଇ ଦେଖିନେବେ। ସାଙ୍ଗମାନେ, ଗୋଟିଏ ମାସ ଟାଇମ୍ ଦିଅନ୍ତୁ, ଡେଲି 2 ମିନିଟ୍। ଆଉ ଗୋଟେ ମାସ ପରେ ଆପଣ ନିଜେ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କର ଇଂଲିଶ ସ୍କିଲ୍ କେତେ ବଢ଼ିଛି। ସାଙ୍ଗମାନେ, ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।